ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2 ତାରିଖରୁ ଆରମ୍ଭ ହୋଇଥିବା ବିଭିନ୍ନ ଷ୍ଟ୍ରିମ୍ର ପରୀକ୍ଷା, ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଯେଉଁ ସବୁ ଷ୍ଟ୍ରିମ୍ ରହିଛି, ବିଭିନ୍ନ ଷ୍ଟ୍ରିମ୍ର ଖାତା ଦେଖା ପର୍ଯ୍ୟାୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। 2 ତାରିଖରୁ ଆରମ୍ଭ ହୋଇଥିବା ଏ ପ୍ରକ୍ରିୟା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ 15 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ନେଇ ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ଖାତା ଦେଖା ବା ଯେଉଁ ମୂଲ୍ୟାୟନର ଯେଉଁ ପ୍ରକ୍ରିୟା ରହିଛି, ପ୍ରଥମ ପର୍ଯ୍ୟାୟର ଇଏ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। 2 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଇଏ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଇଏ ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାୟନ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ 15 ତାରିଖରୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଷ୍ଟ୍ରିମ୍ ଗୁଡ଼ିକ ରହିଛି ବା ଯେଉଁ ଷ୍ଟ୍ରିମ୍ର ଖାତା ଦେଖା ପ୍ରଥମ ପର୍ଯ୍ୟାୟରେ ଅଧା ରହିଥିଲା, ସେଇଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ। ତେବେ ପିଲାଙ୍କର ଇଏ ଭାଗ୍ୟ ନିର୍ଦ୍ଧାରଣ କରିବ। ଇଏ ମୂଲ୍ୟାୟନ ପ୍ରକ୍ରିୟା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି, କାରଣ ଏଇଠାରୁ ହିଁ ପିଲାମାନଙ୍କର ଯେଉଁ ଭାଗ୍ୟ ରହିଛି ବା ପରବର୍ତ୍ତୀ ହାୟର ଏଜୁକେସନ ସେମାନେ କ'ଣ କରିବେ, ଉଚ୍ଚଶିକ୍ଷା କିପରି ଭାବେ ଆଗକୁ ବଢ଼ିବ, ତାହା ଏହାରି ଉପରେ ହିଁ ନିର୍ଭର କରୁଛି। ତେବେ ଏହି ସମୟରେ ସେ କଳା ହେଉ କିମ୍ବା ବିଜ୍ଞାନ ହେଉ, ବାଣିଜ୍ୟ ହେଉ କିମ୍ବା ଧନ୍ଦାମୂଳକ ଶିକ୍ଷା ହେଉ, ଏ ତମାମ ଯେଉଁ ଷ୍ଟ୍ରିମ୍ ଗୁଡ଼ିକ ରହିଛି ତାର ଯେଉଁ ଖାତା ଦେଖା ବା ମୂଲ୍ୟାୟନ ପ୍ରକ୍ରିୟା ରହିଛି, ତାହା ପ୍ରଥମ ପର୍ଯ୍ୟାୟର ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଯାହାକି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଇଏ ପ୍ରଥମ ପର୍ଯ୍ୟାୟର ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ 15 ତାରିଖରୁ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯେଉଁ ଖାତା ଦେଖାର ପ୍ରକ୍ରିୟା ରହିଛି ତାହାକୁ ଆଗକୁ ବଢ଼ାଯିବ ଏବଂ ଯାହା ସୂଚନା ରହିଛି ଯେ 15ରୁ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାୟନ ଆରମ୍ଭ ହେବ। ଏବଂ ଏଇ ଚଳିତ ବର୍ଷ ଯଦି ଆଲୋଚନା କରିବା, ମୋଟ 3,96,592 ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ଏଇ ଭାଗ୍ୟ ନିର୍ଦ୍ଧାରଣ କରାଯିବ ବା ଯେଉଁ ମୂଲ୍ୟାୟନ ରହିଛି ସେମାନଙ୍କର ଏଠି ଭାଗ୍ୟକୁ ନିର୍ଦ୍ଧାରଣ କରାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା 14ରେ ଶେଷ ହେବ, ଯେଉଁଠି 151 ପରୀକ୍ଷା କେନ୍ଦ୍ରରେ ଖାତା ଦେଖାଯାଉଛି। ପ୍ରଥମ ପର୍ଯ୍ୟାୟରେ 75ଟି ଇ ମୂଲ୍ୟାୟନ କେନ୍ଦ୍ର ଏବଂ 76 ଅଫଲାଇନ୍ କେନ୍ଦ୍ରରେ ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ମାଧ୍ୟମରେ ଖାତା ଦେଖାଯାଇ ରହିଛି। ମୋଟ 151 କେନ୍ଦ୍ରରେ 8258 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖୁଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ମାସରୁ ଆରମ୍ଭ ହେବ, ଅର୍ଥାତ୍ 15 ତାରିଖରୁ 26 ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ କରାଯିବ ବା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା କୁହାଯାଉଛି, 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଇଏ ପ୍ରଥମ ପର୍ଯ୍ୟାୟ ରହିଲା ଏବଂ 15 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ ବା +2 ଯେଉଁମାନେ ରହିଛନ୍ତି ବା ପରୀକ୍ଷାର୍ଥୀ ରହିଛନ୍ତି, ତେବେ ସକାଳ 7ଟାରୁ 12ଟା ଏବଂ ଅପରାହ୍ନ 1ଟାରୁ 6ଟା ପର୍ଯ୍ୟନ୍ତ ମୂଲ୍ୟାୟନର ଇଏ ସମୟ ଧାର୍ଯ୍ୟ କରାଯାଇଛି। ତେବେ କହି ରଖିବା ପାଇଁ ଚାହିଁବୁ ଯେ ମୂଲ୍ୟାୟନ ନେଇ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରେ ବିଭିନ୍ନ ପ୍ରକାରର ସୁବିଧା କରାଯାଇଛି। ସେ ପାନୀୟ ଜଳ କଥା କୁହନ୍ତୁ କିମ୍ବା ORS ବା ବଣ୍ଟନ କଥା କୁହନ୍ତୁ, ବିଭିନ୍ନ ଖରାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁ ପର୍ଯ୍ୟାୟ କଥା ଆଲୋଚନା କରାଯାଉଛି, ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଆରମ୍ଭ ହେବ। 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଇଏ ପ୍ରଥମ ପର୍ଯ୍ୟାୟ ରହିଛି ଏବଂ ସିଏଚ୍ଏସ୍ର ଯେଉଁ ମୂଲ୍ୟାୟନ ପ୍ରୋସେସ୍ ରହିଛି ବା ପ୍ରକ୍ରିୟା ରହିଛି, ତାହା 15 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ପର୍ଯ୍ୟାୟକ୍ରମେ ଇଏ ମୂଲ୍ୟାୟନ ପରେ ପରବର୍ତ୍ତୀ ସମୟରେ ଫଳକୁ ପ୍ରକାଶ କରାଯିବ ଏବଂ ସେଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଭାବେ ଏହାକୁ ଧ୍ୟାନ ଦିଆଯାଉଛି।